ରସ୍ ବୋରା। ଓଡ଼ିଆ କୁଜିନ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମିଠା ରେସିପି ବନେଇବା। ଏଇଟା ମୁଁ ଦୁଇଟା ଡିଫରେଣ୍ଟ ସେପ୍ରେ ବନେଇଛି। ତ ଚାଲନ୍ତୁ ଏ ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ଘିଅଟି ଆମର ଅଳ୍ପ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ସୁଜି ଆଡ଼୍ କରିନେଉଛି ଗୋଟେ କପ୍। ମୁଁ ଏଠି ସରୁଦାନା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ସରୁଦାନା ସୁଜି ଆଭେଲେବଲ୍ ନଥିବ, ତ ଆପଣ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହାକୁ ମୁଁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଏହାର କଲର୍ ବିଲକୁଲ ଆମେ ଚେଞ୍ଜ କରିବାନି, ହାଲକା ଖାଲି ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏହା ଏବେ ଭାଜିକି ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରିନେବି। ମୁଁ ଏଠି ଟୋଟାଲ୍ 1.5 କପ୍ କ୍ଷୀର ନେଇଛି। ପ୍ରଥମେ ମୁଁ 1 କପ୍ କ୍ଷୀର ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆଉ ରେଷ୍ଟ ହାଫ୍ କପ୍ ମୁଁ ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏହାକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିବା, ଯେପରି ଏହା ବିଣ୍ଡା ବିଲକୁଲ ବି ରହିବନି। ବିଣ୍ଡା ଆମର ଭଲ ଭାବରେ ମିକ୍ସ ହେଇଯିବ ଆଉ ସୁଜିଟି ବି ଭଲ ଭାବରେ ସିଝିଯିବ। ସେପରି ଭାବରେ ଆମେ ଭଲରେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହା ବିଲକୁଲ ରେଡ଼ି ହେଇଗଲାଣି ଆଉ ପ୍ୟାନ୍ରୁ ବି ଏହା ଛାଡ଼ି ଛାଡ଼ି ଯାଉଛି। ତ ଆମ ସୁଜି ବିଲକୁଲ ରେଡ଼ି ହେଇଛି। ଆମେ ଏହାକୁ ରିମୁଭ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଏବେ ଆମେ ମିଠା ପାଇଁ ସୁଗାର ସିରପ୍ ବନେଇ ନେବା। ଏ ସୁଗାର ସିରପ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଯାଇଛି ଏବଂ ଗୋଟେ କପ୍ ପାଣି ନେଇଯାଇଛି। ଚିନି ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ ମିକ୍ସ କରି ଚାଲିବା। ଏବେ ମୁଁ ଏଥିରେ ଦୁଇଟି ଗୁଜୁରାତି ନେଇଯାଇଛି। ଗୁଜୁରାତି ଆଡ଼୍ କଲେ ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ ସୁଗାର ସିରପ୍ରେ। ଦେଖନ୍ତୁ, ଚିନି ବି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ସୁଗାର ସିରପ୍କୁ ବହୁତ ଭଲ କଲର୍ ଆଉ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଅଳ୍ପ କେଶର ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ୟେଲୋଇସ୍ ଆଉ ବଢ଼ିଆ କଲର୍ ଦେଖାଯାଉଛି ଆମ ସିରପ୍ଟା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଆମେ ହାତରେ ଏପରି ଭାବେ ଟଚ୍ କରି ଦେଖିବା। ହାତକୁ ଆମର ଅଠାଳିଆ ଭଳି ଲାଗୁଥିବ, କିନ୍ତୁ ବେଶୀ ଗାଢ଼ା ହେଇନଥିବ। ଏହି ସମୟରେ ଆମେ ସିରପ୍କୁ ରିମୁଭ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପ୍ରାୟ ହେଇଗଲାଣି। ଆମ ସୁଜିଟି ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ପୁରା ବିଲକୁଲ ଥଣ୍ଡା କରିବାନି, ହାଲକା ଉଷୁମ ଥିବ, ସେଇ ଅବସ୍ଥାରେ ଆମେ ଏଇ ପ୍ରୋସେସଟି କରିବା। ଏହାକୁ ଭଲ ଭାବରେ ଭାଙ୍ଗି ନେଉଛି ପ୍ରଥମେ। ଏବେ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ବ୍ରେକ୍ କରିନେଉଛି। ଏବେ ମୁଁ ଏଥିରେ 1/4 cup milk powder use କରିନେଇଛି, କିଛି ଗୁଜୁରାତି ଗୁଣ୍ଡ ୟୁଜ୍ କରିନେଇଛି, 1/4 spoon baking soda use କରିନେଇଛି ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏବେ ଏହି ଡୋକୁ ମୁଁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମ୍ୟାଶ୍ କରିକି ଚକଟି ନେଉଛି। ଯେପରି ହାତକୁ ବିଲକୁଲ ସଫ୍ଟ ଲାଗୁଥିବ, ସେହିପରି ଭାବରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଏହାକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମ ମିଠାଟି ସେତେ ବଢ଼ିଆ ହେଇକି ବାହାରିବ। ଦେଖନ୍ତୁ, ମିଲ୍କ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିକି ଆମେ ଏହାକୁ ଚକଟି ଚାଲିବା। ଦେଖନ୍ତୁ, ମିଲ୍କ ପାଉଡ଼ର ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଆମ ଚକଟାଟି ବି ବହୁତ ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହା ବହୁତ ଫ୍ଲଫି ଦେଖାଯାଉଛି। ଦେଖନ୍ତୁ, ଏହା ବହୁତ ସଫ୍ଟ ମଧ୍ୟ ହେଇଛି। ଏବେ ମୁଁ ଏଥିରୁ ସ୍ମଲ୍ ପୋର୍ସନ୍ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିନେବି। ଅଲଗା କରିକି ରଖିଥିବା ସୁଜି ଡୋରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମିକ୍ସଚର୍ ଆଡ଼୍ କରିନେଉଛି ଏବଂ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏହା ଆମେ ଷ୍ଟଫିଂ ଭାବରେ ୟୁଜ୍ କରିବା ଏହି ମିଠାରେ। ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଚକଟିକି ରେଡ଼ି ହେଇଗଲାଣି। ମୁଁ ଏବେ ଏହାକୁ ଛୋଟ ଛୋଟ ବଲ୍ସ ଏଥିରୁ ବାହାର କରିନେଉଛି ଏପରି ଭାବରେ। ଦେଖନ୍ତୁ, ବହୁତ ଛୋଟ ସାଇଜ୍ର ଆମେ ବଲ୍ ବାହାର କରିବା, ଯେହେତୁ ଆମେ ଏହାକୁ ଷ୍ଟଫିଂ ଭାବରେ ୟୁଜ୍ କରିବା। ଏବେ ଏହି ସୁଜିଟାକୁ ଆଉ ଟିକେ ଭଲ ଭାବରେ ହାତରେ ଚକଟି ନେଇକି ଏଥିରୁ ଟିକେ ବଡ଼ ବଡ଼ ସାଇଜ୍ର ବଲ୍ସ ଆମେ ବାହାର କରିନେବା। ଦେଖନ୍ତୁ, ଏଇ ସାଇଜ୍ର ଭାବରେ ବଲ୍ସ ଆମେ ବାହାର କରିନେବା ଏଥିରୁ। ଏହାକୁ ଭଲ ଭାବରେ ହାତରେ ଚକଟି ଚକଟି ପ୍ରଥମେ ମୁଁ ରାଉଣ୍ଡ ସେପ୍ କରିନେବି, ତାପରେ ସିଲିଣ୍ଡ୍ରିକାଲ ସେପ୍ କରିନେବି। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ଛୋଟ କିମ୍ବା ବଡ଼ ସାଇଜ୍ର ବନେଇ ପାରିବେ। ଦେଖନ୍ତୁ, ଏହାକୁ ମୁଁ ଏପରି ଭାବରେ ମଝିଟି ଫାଙ୍କା କରିନେଇଛି। ଆମେ ବନେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସ ମିକ୍ସଚର୍କୁ ଏହା ଭିତରେ ଏପରି ଭାବରେ ଆମେ ଫିଲ୍ କରିନେବା ଏବଂ ଏହାକୁ ଭଲ ଭାବରେ କ୍ଲୋଜ୍ କରିନେବା। ଏହାକୁ ବନ୍ଦ କରିକି ଏହିପରି ଭାବରେ ସିଲିଣ୍ଡ୍ରିକାଲ ସେପ୍ ଦେଇଦେବା। ଦେଖନ୍ତୁ, ଏପରି ଭାବରେ ଗୋଟେ ମିଠା ଆମର ଛାଣିବା ପାଇଁ ରେଡ଼ି ହେଇଯାଇଛି। ସେହିପରି ଭାବରେ ଆଉ ଗୋଟେ ମିଠା ମଧ୍ୟ ବନେଇ ନେବା ଆମେ। ଦେଖନ୍ତୁ, ମୁଁ ଏତିକି ସାରା ସିଲିଣ୍ଡ୍ରିକାଲ ସେପ୍ ଦେଇକି ବନେଇ ନେଇଛି। ଏବେ ମୁଁ ରାଉଣ୍ଡ ସେପ୍ର ବନେଇ ନେବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗେ, ସେହିପରି ସେପ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ର ମଧ୍ୟ ବନେଇକି ରେଡ଼ି ହେଇଗଲା। ଏବେ ଆମେ ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ଏହିପରି ଭାବରେ ଯେପରି ଡୋଟି ଆମର ପକାଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଥିବ, ସେଇ ଟେମ୍ପରେଚରରେ ହିଁ ଆମେ ରସବରା ଗୁଡ଼ିକୁ ଭଲ ଭାବରେ ଛାଣିବା। ତେଲ ଆମର ଭଲସେ ତାତି ହେଇଛି। ମୁଁ ଏବଂ ରସବରା ଗୁଡ଼ିକୁ ଏଥିରେ ଆଡ଼୍ କରିନେଉଛି। ଏହାକୁ ବହୁତ କେୟାରଫୁଲି ଆମେ ଟର୍ନ କରି କରି ଭଲସେ ଛାଣି ନେବା। ଏଇ ମିଠାଟି ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହିପରି ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯେକୌଣସି ଅକେଜନ୍ ହେଉ, ଆପଣ ଏହାକୁ ବନେଇକି ଖାଇପାରିବେ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମିଠା ଗୁଡ଼ିକ ଛାଣିକି ରେଡ଼ି ହେଇଯାଇଛି। ଏହିପରି କଲର୍ ଆସିଲେ ଆମେ ଏହାକୁ ରିମୁଭ୍ କରିନେବା ଏବଂ ଯେଉଁ ସୁଗାର ସିରପ୍ ବନେଇକି ରଖିଛେ, ସେ ସୁଗାର ସିରପ୍ରେ ଆଡ଼୍ କରିନେବା। ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଛାଣି ହେଇଯାଇଛି। ଏବେ ମୁଁ ଏହାକୁ ରିମୁଭ୍ କରିନେବି। ଏସବୁକୁ ମୁଁ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କରିନେଇଛି।
ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କଲା ପରେ ଆମେ ଏହାକୁ ରିମୁଭ୍ କରିନେବା। ଏହାକୁ ଭଲ ଭାବରେ ଓଲଟେଇ ଓଲଟେଇ ଆମେ ସୋକ୍ କରିନେବା। ସୁଗାର ସିରପ୍ରେ ଯଦି ପୁରା ଥଣ୍ଡା ହେଇଯାଇଥିବ, ଆମେ ଏହାକୁ ହାଲକା ଉଷୁମ କରିକି ଏଥିରେ ଡିପ୍ କରିନେବା। ସେହିପରି ଭାବରେ ହିଁ ରାଉଣ୍ଡ ସେପ୍ର ବଲ୍ସ ଗୁଡ଼ିକୁ ମଧ୍ୟ ଏହିପରି ଭାବରେ ଭଲ ଭାବରେ ଛାଣି ନେଉଛି ମୁଁ। ଏହାକୁ ହାଲକା ହାଲକା ପ୍ରେସ୍ କରି କରି ଆମେ ଛାଣି ନେବା। ଦେଖନ୍ତୁ, ଏହା ମଧ୍ୟ ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ ସୁଗାର ସିରପ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିକି କାଢ଼ି ନେବା। ପରଫେକ୍ଟଲି ଆମ ରସବରା ଗୁଡ଼ିକ ରେଡ଼ି ହେଇଯାଇଛି। କେତେ ସଫ୍ଟ ଆଉ ଫ୍ଲଫି ଲାଗୁଛି ଦେଖନ୍ତୁ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏହିପରି ରେସିପି ଘରେ ଥରେ ନିଶ୍ଚୟ ବନେଇବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି।